ବିପଦମୁଖା ହଳଦୀପାଲି ଖରଜୁରା ନାଳାକୁ ବିକାଶ କେବେ ଛୁଇଁବ? ବିକାଶ ଫାଟି ଆଁ କରିଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଜାଙ୍ଗିଡ଼ ଗ୍ରାମ ପଞ୍ଚାୟତରୁ ହଳଦୀପାଲି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଖରଜୁରା ନାଳା ଖରାପ ଅବସ୍ଥାରେ ଫାଟି ଆଁ କରିଛି। ନୂଆ ସରକାର ଗଠନ ହେଲା ପରେ ବି ବିକାଶ ଏଠି ବାଟବଣା। ସତେ ଯେମିତି ବିପଦକୁ ଆମନ୍ତ୍ରଣ କରୁଛି ଖରଜୁରା ନାଳା। ବର୍ଷ ବର୍ଷ ଧରି ଅଞ୍ଚଳବାସୀ ଅଭିଯୋଗ କରି ଆସୁଥିଲେ ହେଁ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ, କେହି ଶୁଣୁନାହାନ୍ତି। ଯିବା ଆସିବାରେ ରାସ୍ତାଟି ମରଣଯନ୍ତା ସାଜିଥିବା ବେଳେ ସ୍କୁଲ ପିଲାଏ ତଥା ସ୍ଥାନୀୟ ଚାଷୀ ଯିବା ଆସିବାରେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତବାସୀ ନିଜ ନିଜର ଭତ୍ତା ଚାଉଳ ଆଣିବା ପାଇଁ ପଞ୍ଚାୟତକୁ ଏହି ରାସ୍ତା ଦେଇ ଯାଇଥାନ୍ତି। ନା ଶୁଣୁଛନ୍ତି ସରପଞ୍ଚ, ନା ଶୁଣୁଛନ୍ତି ସରକାରିଆ ବାବୁ। ଏପରିକି ଜାଙ୍ଗିଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଭାଗବତିଆ ସିଂ କହନ୍ତି, ଆଗାମୀ 2-3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଦୃଢ଼ତାର ସହ କହନ୍ତି ସରପଞ୍ଚ। ତେବେ ଆଗରୁ ସରପଞ୍ଚ କହିଥିଲେ ଯେ ବିଜୁ ସେତୁ ହେବ, ହେଲେ ଏବେ କହନ୍ତି ବିଜୁ ସେତୁ ଆଉ ନାହିଁ। ଏବେ କେଉଁ ସେତୁରେ ପରିଣତ ହେବ ତାହା ଯେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସରପଞ୍ଚମାନଙ୍କ ମୁଖିଆଙ୍କ ପଞ୍ଚାୟତରେ ବିପଦମୁଖା ଖରଜୁରା ନାଳା। ତେବେ ଦେଖାଯାଉ ବର୍ତ୍ତମାନ ଲୋକଙ୍କ ସରକାର ଲୋକଙ୍କ ପ୍ରତି କେତେ ଦରଦ ଦେଖାଉଛନ୍ତି, ତାହା ଯେ ଦେଖିବାକୁ ବାକି ରହିଲା।
ମୋର୍ ନାଁ ଘାସିରାମ ରଣା। ମୁଇଁ ହଳଦୀନୁ ମୁଇଁ ବାସ କର୍ସି। ମୋର୍ ପିଲା ଛୁଆ ଗାଁରେ ପଢ଼ି ଶୁନି ଯାଇ ନାଇଁ ପାରବାର୍, ଗୋରୁ ଗାଈ ଯାଇ ନାଇଁ ପାରବାର୍। ଆମର୍ ପଞ୍ଚାୟତ ଚାଉଲ୍ ପତର୍ ଆନବାର୍ କି ଯାହା କିଛି ଆମର୍ ସ୍କୁଲ କଲେଜ ପଞ୍ଚାୟତ ସାଙ୍ଗେ ଯେତ୍କି କାରବାର୍ ଅଛି ସବୁ ଦୁଃଖ ପାଉଛୁଁ। ଆରୁ ଯାହା ଯାହା ଦୁଃଖ ପାଉଛୁଁ ଯେ ଆମର୍ ଗାଁବାସୀ ଅଞ୍ଚଳ ଜାଗିର୍ ସେ ସ୍କୁଲ ଗୁଟେ ବନ୍ଦ କରିନେଲେ, ଇନୁ ସେ ଛୁଆପୁତା ପଢ଼ି ଯାଇ ନାଇଁ ପାରବାର୍। ଇ ସବୁ ଅସୁବିଧା ବହୁତ ଭୋଗ କରୁଛୁଁ ଗାଁ ବାଲେ। ବ୍ରିଜଟା ଆର୍ ରାସ୍ତାଟା ଏଇଟା ହେବା 1.5 କିଲୋମିଟର କଞ୍ଚା ରାସ୍ତା ହେଇଯାଇଛେ, ଜଏଣ୍ଟ ରାସ୍ତା ହେ। ଇଥି ଯିବାର ଆଇବାର ବହୁତ ପଥ ଲୋକ ଯା ଆସ
ଇ ରୋଡଟା, ଏଇ ବ୍ରିଜଟା କେନ୍ ବ୍ରିଜ କହେସନ୍?
ଇଟା କହେସନ୍ ଖରଜୁଣା ବ୍ରିଜ।
ଯେ ଇତାର ପ୍ରତି କାହାରିର ଧ୍ୟାନ ନାଇଁ ରହିବାର?
କାହାରିର ଧ୍ୟାନ ନା ରହିବାର ଇତାର ପ୍ରତି। ଏଇ ସରପଞ୍ଚ, ଆମର ଆଗର ସରପଞ୍ଚ ବେଲକି ଇଟା କରିଥିଲେ, ନେତ୍ରା ଗଅଁତିଆ ଯେତେବେଲେ ଥିଲେ। ଆର୍ ଇହାଦେ ଯେତେଟା ସରପଞ୍ଚ ଗଲେ ନ ଆର୍ ନା ହେବାର, ଇତାର ଦୃଷ୍ଟି ନା ପଡ଼ବା। ଏଇଟା ସଂଯୋଗ ରାସ୍ତାଟିଏ ସେ ଆମର ଲାଗିଛେ ସେ ବାବାଜୀ ମୋଡ଼ ରୋଡ଼ ଠାନୁ ଜାଙ୍ଗିଡ଼ ରୋଡ଼, କଲା ରୋଡ଼ ସାଙ୍ଗେ ସଂଯୋଗ ହେଇଛେ। ବହୁତ ଲୋକ ଯାତାୟାତ ଏଇ ବାଟା କରୁଛନ୍।
କାଣା କହିବେ ସରକାରଙ୍କୁ?
ସରକାରକୁ ଏଇଟା ଆମେ ନିବେଦନ କରୁଛୁ ଯେ ଏଇ ଜିନିଷଟା ଆମର ହେଇ ଆଉ ପ୍ରଭୁ ଦୟା କରୁନ, ତାର କରୁଣା ହଉ ପ୍ରଭୁ।
ଛବିଲ ହୁଏ ଆଉ ଆମର ଇନ ବାସିନ୍ଦା ବୋଇଲେ ଆମର ଇ ନଲିଆଟା ଯେନ୍ ଅଛେ, ଇଟା ତାମାନେ 5ଟା କି 10ଟା ସରପଞ୍ଚ ଗଲେନ। ମୋର୍ ଦେଖଲା ଦିନ 5ଟା ସରପଞ୍ଚ ଗଲେନ ଯେ ସମକୁ କାଗଜ ପତର କରିକରି କେନ୍ସି ଜିନିଷ୍ ବି ଆନା ହେଇପାରବାର୍। ଆମର MLA କି ବି କୁହାହେଇଛେ, MLA MP ସବୁନିକେ ଯାଇଛୁଁ ଆମେ, BDO ଫିଡ଼ିଓ ଏଇଠି ଯାହା ଜଣା ଅଛନ୍ ସମସ୍ତଙ୍କୁ ଯାଇଛୁଁ, ଲେକିନ୍ କିଏ ତାମାନେ ଆମର କଥା ନାଇଁ ଶୁଣବାର୍। ଆଉଛନ୍, ଦେଖୁଛନ୍, ଇଟା କରିନେମା ସେଟା କରିନେମା ବୋଲୁଛନ୍, କେନ୍ସି ଜିନିଷ୍ ନାଇଁ ହେବା। ଦେଖୁନ୍ କେତେ ଅସୁବିଧାଟେ ଅଛି।
ଏ ରାସ୍ତାଟା କେନୁ କେନକେ ସଂଯୋଗ କରସି ଯେ?
ଏଇଟା ଆମର ଏଇ ହଳଦୀରୁ ଜାଙ୍ଗେ।
ବେଲେ ଲୋକ ବାକ ଯିବାର ଆଇବାର ଅନେକ।
ଆମର ସେନ ପଞ୍ଚାୟତ ବି ହେ, ଜାଙ୍ଗଡ଼େ ଆମର ପଞ୍ଚାୟତ ବି ହେ। ଛୁଆମାନେ ସମସ୍ତେ ସକାଳ ପାଇଲା ପଢ଼ି ଯାଉଛନ୍ ସବୁ ଛୁଆ। ଆମର ଗାଁ ସ୍କୁଲ ବି ଉଠି ଯାଇଛେ ବୋଲେ ଛୋଟ ଛୁଆନୁ ବି ତାମାନେ ହେନକେ ଯାଉଛନ୍ ଜାଙ୍ଗେ। ଆର୍ ସବୁ ଜିନିଷ ଆମର ଜାଙ୍ଗେ ନ ହେଲା ମାନେ ତ ଆମେ ସମସ୍ତେ ଯିବାକେ ପଡ଼ୁଛି। ବୋଲେ ଏନ୍ତା ଅସୁବିଧାରେ କେନ୍ତା କର୍ମୁ କହୁଁ? ଯାହା କଲେ ତ କେହି ଶୁଣବାର୍ ନାଇଁ। MLA MP ଯାଣା ଜାଣା ଅଛନ୍ କି ସରପଞ୍ଚ ତ 5ଟା ଗଲେ ନମ୍ବର ଦେଖା।
ଏ ବର୍ତ୍ତମାନ ଯେନ୍ ସରପଞ୍ଚ ଅଛନ୍ ସେ ପରେ କର୍ମୁ କହୁଛନ୍?
ନାଇଁ, କର୍ମୁ ସମସ୍ତେ ନା କହୁଛନ୍, କାଣା କଲେ କାଣା ଇଥିର ଉପରେ କିଛି ଆକ୍ସନ୍ ନେତେ, କାଣା କାଣା କରତେ କିଛି ନାଇଁ। ଆଜ MLA ବି ହେଇଛନ୍ ଇଟା, ତା ବି କୁହାହେଇଛନ୍ କର୍ମା, ସବୁ ତ କରୁଛନ୍, ହେଲେ କର୍ମା କର୍ମା ବୋଲୁଛନ୍।
କାଣା କାଣା କହିବେ ଆପଣ ସରକାରଙ୍କୁ?
ସରକାରକୁ ମୋର କହିବାର ଯେ ଏଇ ରାସ୍ତା ଆମର ଏଇ ବ୍ରିଜଟା ହେଇଯାଉ, ବ୍ରିଜ୍ ହଉ, ଏଇଟା ପୋଲ ପୁଲା ନାଇଁ ହେଇକିରି ବ୍ରିଜ୍ ହଉ ଯେ ଆମେ ଯା ଆସ କରବାର୍ ଲାଗି ଛୁଆମାନେ, ଆମର ପଞ୍ଚାୟତ ଅଛେ, ଛୁଆମାନେ ପଢ଼ି ଯାଉଛନ୍, ଆମେ ମାନେ ବି ସବୁବେଲେ ଯା ଆସ କରୁଛୁଁ। ବେଶୀ ଲୋକ ଇନକେ କଥା।
ଇଟା ସରପଞ୍ଚକେ ଜଣଉଛୁଁ, ଶୁଣବାର୍ ନାଇଁ। 4 ବରଷ ହେଲାନ। ଆଜ୍ ବନାମା କାଲ୍ ବନାମା ବୋଲସି, କେବେ ସେଟା ବନାବାର୍ ନାଇଁ, କିଛି ନାଇଁ। ଛୁଆମାନେ ଆଉ ପଢ଼ି ଯିବାର୍ ଲାଗି ଅସୁବିଧା ହଉଛି। ବଡ଼ ଲୋକେ ବାହାର ପହଁରିକିରି ପଲେଇ ନେଇ, ଛୁଆମାନେ ଆର୍ ପଢ଼ି ଯାଇପାରବେ, ହେଥିର୍ ଲାଗି ଆପତ୍ତି କରୁଛୁ।
ଯୁଧିଷ୍ଠିର ଦେହେରୀ, ହଳଦୀର। ଆଉ ଆମର୍ ବୟସ ତ ହେଲା 61, 60, 61 ପାଖ। ତାପରେ ଆମେ ଇ ରାସ୍ତାରେ ଏତେ ଦିନ ହେଲା ପ୍ରଶାସନ ବାଲେ ଆଉଛନ୍, ଯାଉଛନ୍, ଚାହାକେ ଲେଖିକିରି ବି ଦଉଛନ୍, ଜଣାଉଛନ୍ ବି, କିନ୍ତୁ କିଛି କାମକେ ନାଇଁ ହେବା। ଆମର୍ ଗାଁର ପଞ୍ଚାୟତକେ ଯିବାର୍ ଲାଗି ମାତ୍ର ଗୁଟେ ରାସ୍ତା ନ ଅଛି। ଏ ଗୁଟେ ରାସ୍ତାରେ ଆମେ କେନ୍ତା କରି ଚଲ୍ମୁ? କିଛି ରାସ୍ତା ନାଇଁ ହେଲା। ଏ ଦୁଃଖକେ ଜାନବାର୍ ଜରୁରୀ ହେ। ସରପଞ୍ଚ ଆଜ୍ଞା ବି ଜଣାନୁନ, ତାପରେ ଆଗରୁ ସେ ମ୍ୟାଡ଼ାମ୍କୁ ବି ଜଣେଇଥିଲୁ, ଫେରିଆ ମ୍ୟାଡ଼ାମ୍କୁ। ଆଉ ତାପରେ ଇ ସୁବିଧା ତ କିଛି ନାଇଁ କରିପାରବାର୍, କାଣା କରୁଛନ୍ତି? ତାପରେ ମାତ୍ର ଆମର୍ ଜାଙ୍ଗେଡ଼ ଠାନୁ ଇନକେ କିଛି ନାଇଁ ନା, ଖାଲି 2 କିଲୋମିଟର ହେବ। 2 କିଲୋମିଟର ରାସ୍ତାକେ ବି ଆପଣମାନଙ୍କର ଆଜ୍ଞାମାନଙ୍କର ଦୃଷ୍ଟି ନାଇଁ ପଡ଼ବା।
ହଳଦୀପାଲିର ବାସିନ୍ଦା ଆର୍ ଏଇଟା ହଉଛି ଆମର ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତ। ଆରୁ ଇ ବାଟ ଆମେ ସମସ୍ତେ ଆନା ଜାନା କରୁଛୁ।
ଇ ବ୍ରିଜ୍ କେ କେନ୍ ବ୍ରିଜ୍ କହେସନ୍?
ଇ ବ୍ରିଜଟା ହଉଛେ ଖରଜୁରା ନାଲା ହଳଦୀ ବ୍ରିଜ। ଖରଜୁରା ନାଲା ହଳଦୀ ବ୍ରିଜ, ଖରଜୁରା ନାଲାରେ ଏଇଟା ତିଆରି ହେଇଛି।
ତ କେନ୍ତା ଯିବାର ଆଇବାର ଅସୁବିଧା ହଉଛି କି କେନ୍ତା?
ଯିବାର ଆଇବାର ଅସୁବିଧା ବୋଲେ ଏଇଟା ତ ଭାଙ୍ଗି ଯାଇଛେ, ଆର୍ ବର୍ଷା ହେଲେ ବହୁତ ପାଏନ୍ ଆଉଛେ, ଉପରେ ବି ଆଉଛେ। କେହି ଛୁଆମାନେ ବି ଗୁଟେ ପଢ଼ି ଯାଇ ନାଇଁ ପାରବାର୍ ଯେ। ଆର୍ ସମସ୍ତେ ରହୁଛନ୍, ଯେନ୍ ଦିନ ବନ୍ଦ ହଉଛେ, ଯେନ୍ ଦିନ ବର୍ଷା ହଉଛେ ସେଦିନ ବନ୍ଦ ହଉଛେ ସ୍କୁଲ, ଛୁଆମାନେ ସ୍କୁଲକେ ନାଇଁ ଯିବାର୍।
ତ ଏଇଠି କେତେ ବରଷ ହେଲାନ ଏନ୍ତା ହେଇକିରି ଅଛି?
ଏଇଟା 10 ବରଷ ହେଇଗଲାନ ଆଜ୍ଞା, 10-11 ବରଷ ହେଇଗଲାନ।
ଇଥିର୍ ଯେନ୍ ସ୍ଥାନୀୟ ଜନପ୍ରତିନିଧି ନେଇକରି
ହଁ, ସ୍ଥାନୀୟ ଜନପ୍ରତିନିଧି ଯେନ୍ ଅଛନ୍, ସେ ତାଙ୍କୁ ବାରମ୍ବାର କହିଲୁ ଯେ ବି ଏଇଟା ନାଇଁ ହେଲେ ଇନକେ ଥରେ ବନାବାର୍ ଲାଗି ବି, ଇନକେ ଚେକ୍ କରବାର୍ ଲାଗି ବି ଆଇଥିଲେ ସେ ଇଲେକ୍ସନ୍ର ଆଗରୁ। ସେମାନେ ଇଠାନେ କାଣା ତାଙ୍କର ଅସୁବିଧା ହେଲା ଯେ ଇନ କିଛି ନାଇଁ କଲେ ଆର୍ ସେମାନେ ପଲାଲେ।
ତ ଏବେ କାଣା କହିବେ? ଏବେ ତ ଡବଲ ଇଞ୍ଜିନ୍ ସରକାର ଅଛି, କାଣା କହିବେ?
ଏବେ ଡବଲ ଇଞ୍ଜିନ୍ ସରକାର, କାଣା କହେମୁ ଆର୍? ଏଇଟା ବନାବାର୍ ଲାଗି କହେମୁ ଫେରେ ଥରେ ଆମର ଯେନ୍ ଅଛନ୍ MLA।
ମୋର୍ ନାଁ ହଉଛି ଭାଗବତିଆ ସିଂ, ମୁଁ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଇ ଯେନ୍ ଖରଜୁରା ନାଳା ଯେନ୍ ଅଛେ, ଏ ଖରଜୁରା ନାଳା ଅବ୍ୟବସ୍ଥା ହେଇକରି ପଡ଼ିଯାଏ, ଯେନ୍ଟାକି ଫାଟି ଫୁଟା ହେଇଯାଇଛେ। ଆଉ ଇତାର ବାବଦରେ ସ୍କୁଲର ଛୁଆମାନଙ୍କୁ ବି ଆଇବାର ଯିବାର୍କେ ଅସୁବିଧା ଅଛି, ଲୋକଙ୍କର ବି ଯିବାର ଆଇବାର ଲାଗି, ଯେନ୍ଟାକି ପଞ୍ଚାୟତକେ ଯିବାର ଆଇବାର ଲାଗି ଅସୁବିଧା ଅଛି, କାଣା କହିବେ?
ଦେଖୁନ୍, ଏଇଟା ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେଲାନ ଏ ସେତୁଟା ଦୁର୍ବଳ ଅବସ୍ଥାରେ ଅଛି। ଆଉ ଯେହେତୁ ହଳଦୀ ଗ୍ରାମରୁ ପଞ୍ଚାୟତକୁ ସଂଯୋଗ କରବାର ରାସ୍ତାଟିଏ, ତାପରେ ଛାତ୍ରଛାତ୍ରୀ ତଥା ବହୁତ ଲୋକମାନଙ୍କର ଗମନାଗମନ ସୁବିଧା ହେଉଛି। କିନ୍ତୁ ଯେତେବେଳେ ଏଇ ସେତୁର ଅବସ୍ଥା ଦେଖିକିରି ଆମେ କିଛି କରବାର୍ ଲାଗି ଚାହିଁଲୁ, ପ୍ରକୃତିରେ ଆମର ଯେନ୍ ସେତୁଟା ନିର୍ମାଣ ନୂଆ ନୂତନ ଭାବେ ନିର୍ମାଣ ହେବାର କଥା, ତ ପଞ୍ଚାୟତର କିଛି ଆର୍ଥିକ କ୍ଷମତା ନାଇଁନ। ଆଉ ଦେଖିଲୁ ସେଟା ଆମର ଯେହେତୁ ପଞ୍ଚାୟତର ଅଣ୍ଡରରେ ଅଛି, ତାହାକେ ଆମେ RD department ହସ୍ତାନ୍ତର କରାହେଇଛି। ଆର୍ ଆମର ମାନନୀୟ ବିଧାୟକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନଙ୍କର ପ୍ରଚେଷ୍ଟା କ୍ରମେ ସେଟା ଆପ୍ରୁଭ୍ ବି ହେଇଛି। ଆଉ RD department ତା 2-4 ମାସ ପରେ ସେ କାମ ଆରମ୍ଭ ହେଇକିରି ଏବେ ଯେନ୍ ରାସ୍ତାଟା ଅଛି, ଆମର RD ରାସ୍ତା ଅଛି, ବୁଢ଼ାପାଲିରୁ ଜାଙ୍ଗେଡ଼ RD ରାସ୍ତାରୁ ଯେନ୍ ସଂଯୋଗ କରୁଛେ ରାସ୍ତାଟା, ଆମର RD ରାସ୍ତାଟା, ଏ ରାସ୍ତାକେ ଦିଆହେଇଛି ହଳଦୀ ଗ୍ରାମକୁ। ସେ ରାସ୍ତା ତଥା ଏ ସେତୁର ନିର୍ମାଣ ବହୁତ ଶୀଘ୍ର 3-4 ମାସ ପରେ ଆରମ୍ଭ ହେବ।
କିନ୍ତୁ ଆଗରୁ ପୂର୍ବ ସରକାର ଥିଲା ସମୟରେ ତ କହିଥିଲେ ଯେ ବିଜୁ ସେତୁ ପ୍ରସ୍ତାବ ଆସବା ବୋଲିକରି।
ସେ ସମୟରେ ଯେନ୍ ବିଧାୟିକା ଥିଲେ, ଆମକୁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ସେଟା ସେତୁର ଲାଗି, ସେ କହିଥିଲେ ଏଟା ସେତୁରେ ସେତୁ ନିର୍ମାଣ ହେବା, ବହୁତ ଶୀଘ୍ର ହେବା। କିନ୍ତୁ ସେ ସମୟରେ ନାଇଁ ହେଇପାରିଲା। ଆଉ ବୋଧହୁଏ କିଛି ହୋଇନଥାଏ। ଆଉ ମୁଇଁ ଯାହା ଜାଣିଲି, ସେ ଯଦି କିଛି ହେଇଛି ତ କାମ ଆରମ୍ଭ ନାହିଁ। କୌଣସି ପ୍ରକାର ଅଟକିଥିଲା ସେ ବିଷୟରେ ମୁଁ ତ କହି ନାଇପାରେ, କିନ୍ତୁ କାମ ସେ ସମୟରେ କିଛି ନାଇଁ ହୁଏ। ବର୍ତ୍ତମାନ ସେଟା କାମ RDକେ ହସ୍ତାନ୍ତର କରାହେଇଛି ଆଉ ଏପ୍ରୁଭ୍ ବି ହେଇସାରିଲାନ, ଆଉ ବହୁତ ଶୀଘ୍ର କାମ ଆରମ୍ଭ ହେବ।
ଫିର୍ ବି କେତେ ଦିନ ଭିତରେ କାଣା କେନ୍ତା
ମୋର ଯାହା ସୂଚନା ମିଳୁଛି, 3-4 ମାସ ଭିତରେ କାମଟା ଆରମ୍ଭ ହେବ।
ବରଗଡ଼ରୁ ପବିତ୍ର ବେନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।